ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଆଜି ହୁମାର ଇଏ ଜନସଭାରେ ମଞ୍ଚରେ ଉପସ୍ଥିତ ଥିବା ଆମର ବିଧାନସଭା ପ୍ରାର୍ଥୀ ଆଦରଣୀୟ ଦେବେନ୍ଦ୍ର ମହାପାତ୍ର, ମଣ୍ଡଳ ସଭାପତି ଆଦରଣୀୟ ଦୁଷ୍ମନ୍ତ ବିଶ୍ୱାଳ, ଆମର ଦଳର ବିଧାନସଭାର ସଂଯୋଜକ ମିତ୍ରଭାନୁ ପ୍ରଧାନ, ଦଳର ବରିଷ୍ଠ ନେତା ପୂର୍ବତନ ବ୍ଲକ ଚେୟାରମ୍ୟାନ ହରିହର ମହାନନ୍ଦ, ଦଳର ବରିଷ୍ଠ ନେତା ରମେଶ ପ୍ରଧାନ, ଆମର ଓଡ଼ିଶାର ବିଶିଷ୍ଟ କଳାକାର ଦଳର ନେତା ଭାଇ ହରି ମହାପାତ୍ର, ପ୍ରସନ୍ନ ବେହେରା, କୈବର୍ତ୍ତ ମହାସଭାର ଷ୍ଟେଟ ପ୍ରେସିଡେଣ୍ଟ ଉମାକାନ୍ତ ପଟ୍ଟନାୟକ, ସୁରତ ବିଶ୍ୱାଳ, ମଞ୍ଚାସୀନ ଅନ୍ୟାନ୍ୟ ନେତୃମଣ୍ଡଳୀ, ରଞ୍ଜନ ସେଠ ବି ଏଠି ଥିଲେ ବୋଧେ, ରଞ୍ଜନ ସେଠ ତଥା ଆଉ ସମସ୍ତ ନେତୃମଣ୍ଡଳୀ, ଏଠି ହୁମାରେ ଏ ପବିତ୍ର ସ୍ଥାନରେ ଉପସ୍ଥିତ ଥିବା ମା ମାନେ, ଯୁବକ ବନ୍ଧୁମାନେ, ଗୁରୁଜନ ମାନେ, ସାମ୍ବାଦିକ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଏତେ ଗ୍ରୀଷ୍ମର ଉତ୍ତାପ ପରେ ବି ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଥିବାରୁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବହୁତ ବହୁତ ଅଭିନନ୍ଦନ। ବନ୍ଧୁଗଣ, ଦେଶରେ ନିର୍ବାଚନ ହେଉଛି, ଦେଶରେ ନିର୍ବାଚନ ହେଉଛି ଲୋକସଭା ପାଇଁ, ବିଧାନସଭା ପାଇଁ। ଦେଶରେ ତୃତୀୟ ଥର ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏଇଟା ଦେଶର ଇଚ୍ଛା। ୟାର ବି ଇଚ୍ଛା ଅଛି ନାଇଁ, ଏ ପୁରା ଗିୟରରେ ଅଛି। ବନ୍ଧୁଗଣ, ଆପଣମାନେ ନରେନ୍ଦ୍ର ମୋଦୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଆଶୀର୍ବାଦ ମା ମାନେ ଗୁରୁଜନ ମାନେ କରିବେ କି ନାହିଁ? ହଁ ନା? ଆଉ ହରି ବୋଲ, ପୁରା ହରିବୋଲ ହୁଳହୁଳି ଦେଇକି ଇଏ ପବିତ୍ର ପୀଠରୁ ଦିଲ୍ଲୀ ପର୍ଯ୍ୟନ୍ତ ଖବର ଯାଉ। ଆନନ୍ଦ ଏକବାର। ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏଥର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। ପ୍ରଧାନମନ୍ତ୍ରୀ ହେବାର ମାଧ୍ୟମ ମୁଁ ଏ ଅଞ୍ଚଳ ଲୋକସଭା ପ୍ରାର୍ଥୀ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ହେବେ ଯଦି ଆପଣ ମତେ ଆଶୀର୍ବାଦ କରିବେ। ମତେ ଆପଣମାନେ ଲୋକସଭା ପାଇଁ ଆଶୀର୍ବାଦ କରିବେ ତ? କରିବେ ଆଶୀର୍ବାଦ? ମୁଁ କୃତଜ୍ଞ ଆପଣଙ୍କ ପାଖରେ। ଦେଶରେ ଏକ ମଜବୁତ ସରକାର ଚାଲିଛି, ଗରିବଙ୍କ ପାଇଁ ସରକାର ଚାଲିଛି, କଲ୍ୟାଣକାରୀ ସରକାର ଚାଲିଛି। ଦେଶର ବାଣିଜ୍ୟ ଅର୍ଥନୀତିକୁ ମଜବୁତ କରିବା ପାଇଁ ଆଜି ଚାଉଳ ମାଗଣାରେ ଆପଣଙ୍କୁ ପ୍ରତି ମାସରେ ମିଳୁଛି ନା ନାହିଁ? ମିଳୁଛି ନା ନାହିଁ? କିଏ ଚାଉଳ ଦଉଛି? କିଏ ଚାଉଳ ଦଉଛି? କିଏ ଚାଉଳ ଦଉଛି? ଇଏ 2029 ପର୍ଯ୍ୟନ୍ତ ମିଳିବାର ଗ୍ୟାରେଣ୍ଟି ନରେନ୍ଦ୍ର ମୋଦୀ ଦେବେ। ଆପଣମାନେ ତାଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବେ, ମତେ ଆପଣ ଲୋକସଭା ଆଶୀର୍ବାଦ କରିବେ, ସିଏ ପ୍ରଧାନମନ୍ତ୍ରୀ ହେବେ, ଏ କଲ୍ୟାଣକାରୀ ଯୋଜନା ଚାଲୁ ରହିବ। ବନ୍ଧୁଗଣ, ଆମ ରାଜ୍ୟରେ ବି ବିଧାନସଭା ପାଇଁ ନିର୍ବାଚନ ହଉଛି। ଏଇଠି ଦେବେନ୍ଦ୍ର ବାବୁ କହୁଥିଲେ 10 ବର୍ଷର ଶାସନ ତୁଳନାରେ ଆପଣ 24, 25 ବର୍ଷର ଶାସନର ତୁଳନା କରନ୍ତୁ। 24-25 ଶାସନରେ ଯଦି ମୁଁ 5ଟା କଥା ପଚାରିବି ଆପଣଙ୍କୁ, 5ଟା କଥା, ବେଶୀ ନାହିଁ। ଏ ଅଞ୍ଚଳରେ ପିଇବା ପାଣି ପାଇପରେ ଆସୁଛି ମା ମାନେ? ପାଇପରେ ଆସୁଛି? ନରେନ୍ଦ୍ର ମୋଦୀ ଦିଲ୍ଲୀରୁ 10,000 କୋଟି ଟଙ୍କା ପଠେଇଛନ୍ତି ପାଇପରେ ପିଇବା ପାଣି ଆଣିବା ପାଇଁ। ଘରେ ଘରେ ପାଇପରେ ପିଇବା ପାଣି ମିଳୁ, 10,000 କୋଟି ଟଙ୍କା ପଠେଇଛନ୍ତି। ଏ ଠିକା କାମକୁ ବି ନବୀନ ବାବୁଙ୍କ ସରକାର ତାମିଲନାଡୁର କଣ୍ଟ୍ରାକ୍ଟରକୁ ଦେଇଦେଇଛି, ତାମିଲନାଡୁର କଣ୍ଟ୍ରାକ୍ଟରକୁ। ଏପର୍ଯ୍ୟନ୍ତ ପାଣି ଆପଣଙ୍କ ଘରକୁ ପହଞ୍ଚେନି। ଏ ଅଞ୍ଚଳରେ ଚଷା ଚାଷୀ ଅଞ୍ଚଳ, ଏ ଅଞ୍ଚଳରେ ତିନି ଫସଲି ହଉଛି, ତିନି ଫସଲି ହଉଛି।
ତିନି ଫସଲି, ଦୁଇ ଫସଲି, ଦୁଇ ଫସଲି, ଗୋଟେ ଫସଲି, ଜମା ଗୋଟେ। 24 ବର୍ଷର ଶାସନ ରହିଲା ପରେ ବି ଏ ମହାନଦୀ ପାଖରେ ଗାଁ ନା, ମହାନଦୀ କୂଳରେ କି ନାହିଁ ଏ ଗାଁ? ମାନେଶ୍ୱର ବ୍ଲକ ଧମା ଗାଁ, ଏ ଅଞ୍ଚଳ ମହାନଦୀ କୂଳରେ ନା ନାହିଁ? ମହାନଦୀ କୂଳରେ ବି ଜଳସେଚନ ବ୍ୟବସ୍ଥା ନାହିଁ। ଏ ଅଞ୍ଚଳର ସ୍କୁଲରେ ଶିକ୍ଷକ ଅଛନ୍ତି ଭାଇ ଭଉଣୀମାନେ, ଶିକ୍ଷକ ଅଛନ୍ତି। ଏ ଅଞ୍ଚଳ ଡାକ୍ତର ଅଛନ୍ତି, ଡାକ୍ତର ଅଛନ୍ତି, ଶିକ୍ଷକ ନାହିଁ, ଡାକ୍ତର ନାହିଁ। କାମ ଧନ୍ଦା ସମ୍ବଲପୁର ଜିଲ୍ଲାରେ ମିଳୁଛି ନା ବାହାରକୁ ଯିବା ପାଇଁ ପଡୁଛି? ଦାଦନ। ସମ୍ବଲପୁର ନା ଦାଦନ? ସମ୍ବଲପୁର ନା ଦାଦନ? ଏଇ ତ ପାଞ୍ଚଟା କଥା। 24 ବର୍ଷ ରହିଲା ପରେ ବି ଯୋଉ ସରକାର ପାଣି ମୁନ୍ଦେ ଦେଇପାରେ ନାହିଁ, ଜଳସେଚନ କରିପାରେ ନାହିଁ, ଶିକ୍ଷକ ନାହିଁ, ଡାକ୍ତର ନାହିଁ, କାମ ଧନ୍ଦା ନାହିଁ, ସେ ସରକାର ପରିବର୍ତ୍ତନ ହବା ଦରକାର ନା ନାହିଁ? ପରିବର୍ତ୍ତନ ହବ ନା ନାହିଁ? ପରିବର୍ତ୍ତନ କରିବା। କଣ କରିବା? କଣ କରିବା? ପରିବର୍ତ୍ତନ କରିବା। ବନ୍ଧୁଗଣ, ଆଜି ସରକାରକୁ ବଦଳାଇବା ପାଇଁ ପଡିବ। ନରେନ୍ଦ୍ର ମୋଦୀ କହିକି ଯାଇଛନ୍ତି, ଥରେ ବିଜୁ ଜନତା ଦଳକୁ ଆପଣମାନେ 24 ବର୍ଷ ଶାସନ ଦାୟିତ୍ୱ ଦେଲେ, କଂଗ୍ରେସକୁ ଅନେକ ବର୍ଷ ଶାସନ ଦାୟିତ୍ୱ ଦେଲେ, ଥରେ ଆପଣ ଭାରତୀୟ ଜନତା ପାର୍ଟିକୁ ଶାସନର ଦାୟିତ୍ୱ ଦିଅନ୍ତୁ। ଆମେ ସେବା କରିବୁ। 5 ବର୍ଷ ଭିତରେ ଓଡ଼ିଶାକୁ ଆମେ ଦେଶର 1 ନମ୍ବର ରାଜ୍ୟ କରିବୁ, 1 ନମ୍ବର ରାଜ୍ୟ କରିବୁ। ଆପଣଙ୍କୁ ମୁଁ ଅନୁରୋଧ କରିବା ପାଇଁ ଆସିଛି, ବିଜେପିର ସରକାର ହବ, ଧାନ କୁଇଣ୍ଟାଲ 3100 ଟଙ୍କା ହବ। କଟନୀ ଛଟନୀ ବନ୍ଦ ହବ। ମା ମାନଙ୍କୁ ସୁଭଦ୍ରା ଯୋଜନା ଆରମ୍ଭ କରିବ ବିଜେପି। ସୁଭଦ୍ରା ଯୋଜନା 50,000 ଟଙ୍କା ମୋଦୀ ଗ୍ୟାରେଣ୍ଟି ରହିବ। ଆପଣମାନେ ଏଠି ଏମଏଲଏ ଜିତେଇବେ ଦେବେନ୍ଦ୍ର ବାବୁଙ୍କୁ, ସରକାର ହବ। ଦେବେନ୍ଦ୍ର ବାବୁ ଜିତିଲେ ବିଜେପିର ସରକାର ହବ। ମା ମାନଙ୍କୁ 50,000 ଟଙ୍କା ମାଗଣାରେ ମିଳିବ, ମାଗଣାରେ। 2 କୋଟି ମହିଳାଙ୍କୁ ଓଡ଼ିଶାରେ ମାଗଣାରେ ମିଳିବ। ଭତ୍ତା ଏବେ ଏଠି କେତେ ଟଙ୍କା ମିଳୁଛି? କେତେ? ହଜାରେ। ଭତ୍ତା ନରେନ୍ଦ୍ର ମୋଦୀ ଗ୍ୟାରେଣ୍ଟି ଦେଇଛନ୍ତି 3000 ଟଙ୍କା ହବ, 3000 ଟଙ୍କା ହବ। କେନ୍ଦୁପତ୍ର ବିଡ଼ା ଟଙ୍କେ 60ରେ କିଣା ହଉଛି। ବିଜେପି ସରକାର ହବ, କେନ୍ଦୁପତ୍ର ବିଡ଼ା 2 ଟଙ୍କା ହବ। ସବୁ ଗରିବଙ୍କୁ ଘର ମିଳିଛି ଭାଇମାନେ? ଘର ଦରକାର। ନରେନ୍ଦ୍ର ମୋଦୀ ଗ୍ୟାରେଣ୍ଟି ଦେଇଛନ୍ତି ଓଡ଼ିଶାରେ 2 ବର୍ଷ 3 ବର୍ଷ ଭିତରେ ସବୁ ଗରିବଙ୍କୁ 15 ଲକ୍ଷ ନୂଆ ଘର ଆସିବ, ସମସ୍ତଙ୍କୁ ଘର ଦେଇ ଦିଆଯିବ। ସେ ଘରେ ମାଗଣାରେ ବିଜୁଳି ମିଳିବ। ମୁଁ ଏଠି ଦେଖୁଥିଲି ସ୍ଥାନୀୟ ସରକାର ଆଡୁ ନବୀନ ବାବୁ ପୁଣି ମିଛ କହୁଛନ୍ତି ନା 100 ୟୁନିଟ ବିଜୁଳି ଆମେ ଦବୁ। କି 100 ୟୁନିଟ ବିଜୁଳି ତମେ ଦବ, ତାମାନେ ଗରିବ ଲୋକଙ୍କୁ ତମେ ସାହାଯ୍ୟ କରିବ ନାହିଁ। ତୁମେ ଭାବୁଛ ଗରିବ ଲୋକ ଆହୁରି ଗରିବ ହେଇକି ଥାନ୍ତେ। ଯାହା ଘରେ 2ଟା ବଲ୍ ଜଳୁଛି, ଗୋଟେ ଫ୍ୟାନ ଚାଲୁଛି, 2ଟା ମୋବାଇଲ ଚାର୍ଜ ହଉଛି, ଗୋଟେ ଟିଭି ଅଛି, ଗୋଟେ ମିକ୍ସି ମେସିନ ଅଛି, ଗରିବ ଘରେ ବି ଏସବୁ ଜିନିଷ ରହିଲାଣି, ସାଧାରଣ ମଧ୍ୟବିତ୍ତ ବର୍ଗ ଘରେ ବି ଏସବୁ ଜିନିଷ ରହିଲାଣି। ୟାଙ୍କୁ ଓଡ଼ିଶାରେ ଜମା 100 ୟୁନିଟ ବିଜୁଳି 5-10% ଉପଯୋଗ କରନ୍ତି। ଚલો 100 ୟୁନିଟ ତୁମେ ଦବ, ନରେନ୍ଦ୍ର ମୋଦୀ 300 ୟୁନିଟ ଦେବେ, 300 ୟୁନିଟ। ସବୁ ଗରିବଙ୍କ ଘର ଉପରେ ଘର ସହ ସୋଲାର ପ୍ୟାନେଲରେ 75,000 ଟଙ୍କା ଦେବ ଭାରତ ସରକାର, ମୋଦୀ ସରକାର। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ବିଜୁଳି ଲାଗିବ।
ସବୁ ଘରେ ଟଏଲେଟ ହବ, ସବୁ ଘରେ ଉଜ୍ଜଳା ଯୋଜନାରେ ଗ୍ୟାସ ଚୁଲ୍ହା ଲାଗିବ। ବନ୍ଧୁଗଣ, 3000 ଟଙ୍କା ଭତ୍ତା, 50,000 ଟଙ୍କା ସୁଭଦ୍ରା ଯୋଜନା, 3100 ଟଙ୍କା ଧାନ କୁଇଣ୍ଟାଲ, 2 ଟଙ୍କା ପତ୍ର ବିଡ଼ା କେନ୍ଦୁପତ୍ରର, ଘର, ବିଜୁଳି, ଟଏଲେଟ, ପିଇବା ପାଣି, ଏସବୁ ଆଜି ମାଗଣାରେ ଉପଲବ୍ଧ ହବ। ତାକୁ ଉପଲବ୍ଧ କରିବା ପାଇଁ ହେଲେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବନେଇବା ପାଇଁ ପଡ଼ିବ। ଦେବେନ୍ଦ୍ର ବାବୁଙ୍କୁ ଆଶୀର୍ବାଦ କଲେ, ଆପଣ ଏମଏଲଏ ବନେଇଲେ, ଏ ସରକାର ଏ କାମ ସବୁ କରିବ। ବନ୍ଧୁଗଣ, ଗୋଟେ ନୂଆ ପ୍ରଶ୍ନ ଓଡ଼ିଶାରେ ତିଆରି ହେଇଛି। ଓଡ଼ିଶାରେ ନେତା କିଏ ହବ, ଓଡ଼ିଆ ନା ବାହାରିଆ? ମୁଁ ଶୁଣି ପାରିଲିନି। କିଏ ନେତା ହବ? କିଏ ନେତା ହବ, ଓଡ଼ିଆ ନା ବାହାରିଆ? ଗୋଟେ ବାହାରିଆ ଭଡ଼ାଟିଆ ନବୀନ ବାବୁଙ୍କୁ 23-25 ବର୍ଷ ଶାସନ ରହିଲା ପରେ ବି ଜଣେ ବି ଓଡ଼ିଆ ଲୋକ ମିଳିଲେ ନାହିଁ। ସିଏ ତାମିଲନାଡୁ ଆଡୁ ଗୋଟେ ଭଡାରେ ନେତା ଖୋଜି ଆଣିଛନ୍ତି। ଆମେ ଓଡ଼ିଆ ଲୋକମାନେ ତାକୁ ମାନିବା? ଭାଇ ଭଉଣୀମାନେ, ମାନିବା ତାକୁ ଆମେ? ତାକୁ ଭୋଗିବା ପାଇଁ ପଡିବ। ମୁଁ ଏସବୁ କଥା ନିବେଦନ କରିବା ପାଇଁ ଆସିଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୁଇଥର ପଦ୍ମରେ ଭୋଟ ଦିଅନ୍ତୁ। ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ ହବ। ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ। ଦିଲ୍ଲୀରେ ମୋଦି, ଓଡ଼ିଶାରେ ବିଜେପି ସରକାର ହବ। ଏ ନିବେଦନ କରିବାର ଧମା ହୁମା ଅଞ୍ଚଳରେ ଆପଣମାନେ ମତେ ଅବସର ଦେଇଥିବାରୁ ମୁଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି! ନରେନ୍ଦ୍ର ମୋଦି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ଜୟ ଜଗନ୍ନାଥ! ଜୟ ମା ସମଲେଶ୍ୱରୀ କି!